ଆଜ୍ଞା ନମସ୍କାର। କ'ଣ କହୁଛନ୍ତି? ପାଟି ଖୋଲି କହୁନାହାନ୍ତି। କ'ଣ ଖାଇବା ମାଗୁଛନ୍ତି? କ'ଣ ପଇସା ମାଗୁଛନ୍ତି? ହଉ ହଉ, ସେ ଚେୟାରରେ ବସନ୍ତୁ। ଆଗ ସେଠି ବସନ୍ତୁ। ଆପଣଙ୍କର କ'ଣ ହୋଇଛି ଆମେ ବୁଝିବୁ। ସତ ହୋଇଥିଲେ ଯାହା ଦେବା କଥା ଦେବୁ। ନାଇଁ, ଆମେ ଆଗକୁ ଯିବୁ ନାହିଁ, କିନ୍ତୁ ଆପଣଙ୍କ ପ୍ରାପ୍ୟ ଆପଣ ପାଇଯିବେ। ଆଚ୍ଛା, ସତରେ କ'ଣ ଆପଣ କଥା କହିପାରୁନାହାନ୍ତି ନା ଜାଣି ଜାଣିକି କଥା କହୁନାହାନ୍ତି? ଓହୋ, ଗୋରୁ ମାରି ଦେଇଛନ୍ତି ବୋଲି ସେଇଥିପାଇଁ କଥା କହୁନାହାନ୍ତି।
କରେଣ୍ଟ ମାରିଲା।
ଆପଣ ମିଛ କହିଲେ। ଆପଣ ମିଛ କହିଲେ।
ମିଛ କଣ? ଆମ ଭଳିଆ ଲୋକ ଇଏ ଚେୟାରରେ ବସିବା କଥା ନୁହେଁ। ଆପଣ କହିଲେ ଚେୟାରରେ ବସ ବୋଲି, ମୁଁ ବସିଲି, ଇଏ କରେଣ୍ଟ ମାରିଲା।
ଆପଣ ତ କଥା କହୁନଥିଲେ, ସକ୍ ମାରିଲା ପରେ କଥା କେମିତି କହିଲେ?
ନା, ସେ କଥା କରି ମୋତେ ପୁରା ପାପ ଲାଗିଛି। ମୁଁ ପ୍ରାୟଶ୍ଚିତ କଲେ ଯାଇକି ତାପରେ କଥା କହିଥାନ୍ତି।
ହଉ, ଯାହା କହୁଛନ୍ତି ବସିକି କୁହନ୍ତୁ।
ନା, ଆଉ ବସିବିନି। କ'ଣ ଦବା କଥା ଦେବେ ଦିଅନ୍ତୁ, ନହେଲେ ମୁଁ ଯାଉଛି।
ହଁ, ବସନ୍ତୁ ଆପଣ, ଆମେ ଯାହା ଦବା କଥା ଦବୁ।
ବସିଲେ ଦେବେ?
ଆଜ୍ଞା।
ଦଉନାହାନ୍ତି, କ'ଣ ଦେବେ? କରେଣ୍ଟ ନା ସକ୍ ମାରୁଛି ନା, ଦଉନାହାନ୍ତି, କ'ଣ ଦେବେ?
ଆଚ୍ଛା, ଆପଣଙ୍କୁ କ'ଣ ପାପ ଲାଗିଛି?
ନା, ସେ କ'ଣ କି ଆମର ସେ ଗାଈର ବାଛୁରୀଟା ଗୁହାଳେ ମରିଗଲା। ଆଉ ମରିଗଲା, ମୁଁ କିନ୍ତୁ ତାକୁ ଇଏ ପଘାରେ ବାନ୍ଧିନି, ଆଉ ସେ ମରିଗଲା, ମୋତେ ପାପ ଲାଗି। ନା, ପୁଣି କ'ଣ ସକ ମାଇଲା, ସକ ମାଇଲା। ଇଏ ମୋତେ କ'ଣ ପାପରୁ ମୁକ୍ତି ଦେବେନି କି?
ପାପକୁ ଲୁଚେଇବା ପାଇଁ ଆପଣ ଆଉ ଗୋଟେ ପାପ କରୁଛନ୍ତି।
ମୁଁ ଆଉ ଗୋଟେ ପାପ କ'ଣ କଲି?
ମିଛ କହୁଛନ୍ତି। ମିଛ କହିବା ମହାପାପ।
ନା, ଇଏ ସତ କଥା ହଉଛି ପରା। ଆମର ଗୋରୁ ଗାଈ କାହିଁ କେହି ନାହାନ୍ତି, ଇଏ କାହିଁକି ବାଛୁରୀ ମରିବ? ମୁଁ ଏଇ ଭିକ ମାଗିବା ପାଇଁ ଏମିତି ଗୁଡ଼େଇକି ମାଗୁଥିଲି ଆଉ।
ହଉ, ସେସବୁକୁ ସାଇଡ଼ରେ ରଖନ୍ତୁ, ବସନ୍ତୁ।
ହଉ ହଉ, ତାହେଲେ ମୁଁ ରଖିଦେଉଛି। ହଉ, ମୋତେ ଛାଡ଼ି ଦିଅନ୍ତୁ। ତ ସତ କଥା ସବୁ ଜାଣିଲେ, ଆଉ ମୁଁ ନହେଲେ ଯାଉଛି। ଆଉ ତ ଦିଅନ୍ତୁ କିଛି, ମୁଁ ଯାଉଛି।
ଆମେ ନ ଚାହିଁଲେ ଆପଣ ଏଠାରୁ ଯାଇପାରିବେନି।
ସବୁ ତ ସତ କଥା ଜାଣିଲେ, ମୋତେ ଏବେ ଛାଡ଼ି ଦେଉନାହାନ୍ତି। ଆଉ ମୁଁ ଏବେ ଏମିତି ମିଛ ଅଭିନୟ କରିକି ଆଉ ଭିକ ମାଗିବିନି।
ହଁ, ଚାଲିଯିବେ, କିନ୍ତୁ ବସନ୍ତୁ, ନହେଲେ ଏଠୁ ଯାଇପାରିବେନି।
ଭୁଲ ହେଇଯିବ, ତ ଛାଡ଼ି ଦେଉନାହାନ୍ତି। ଆଉ ଫେରେ ମୁଁ ବସିବି କାହିଁକି? ଫେରେ କରେଣ୍ଟ ଦେବେ।
ବସନ୍ତୁ ଆପଣ।
ହଁ।
ସବୁଦିନ ଆପଣ ଏଇ ଭିକ୍ଷାବୃତ୍ତି କରି ଚଳନ୍ତି?
ହଁ, ସବୁଦିନ ଭିକ ମାଗି। ଛାଡ଼ି ଦଉନାହାନ୍ତି, ମୋର ଭୁଲ ହେଇଯିବ, ଛାଡ଼ି ଦଉନାହାନ୍ତି।
ଆପଣ ସତ କହୁନାହାନ୍ତି।
କ'ଣ ଇଏ? ଆଗରୁ ପରା ଆମେ ପୁରୀର ଭିକ ମାଗୁଥିଲୁ, ଆଉ ପୁରୀର ପରା ଭିକାରୀ ମୁକ୍ତ କଲେ, ସବୁ ଭିକାରୀକି ହଟେଇ ଦେଲେ। ଆମେ ପୁଣି ଆସିକି ଏଇ ଏକାମ୍ର କ୍ଷେତ୍ରରେ, ଏଇ ଲିଙ୍ଗରାଜ ମନ୍ଦିରରେ ଭିକ ମାଗୁଛୁ।
ପୁଣି ଆପଣ ମିଛ କହିଲେ। ସବୁଦିନ ଆପଣ ଭିକ ମାଗୁଛନ୍ତି?
ନା, ଇଏ ସବୁଦିନ ଭିକ ମାଗେନି। ମୁଁ ସବୁଦିନ ଆଉ କାମଧନ୍ଦା କରିବାକୁ ଯାଏ। ଏଇ ଯେଉଁ ପର୍ବପର୍ବାଣୀ ହେଲେ ଲିଙ୍ଗରାଜ ମନ୍ଦିରରେ, ବ୍ରହ୍ମେଶ୍ୱର ମନ୍ଦିରରେ, କେଦାର ଗୌରୀ ମନ୍ଦିରରେ, ସେ ତାରକେଶ୍ୱର ମନ୍ଦିରରେ, ଏଇ ମନ୍ଦିର ମାନଙ୍କରେ ସବୁ ପର୍ବପର୍ବାଣୀ ଯାଇକି ଭିକ ମାଗେ।
କାମ ଧନ୍ଦା ତ କରୁଛନ୍ତି, ପୁଣି ଭିକ ମାଗୁଛନ୍ତି କାହିଁକି?
ଆରେ ଇଏ କାମ ଧନ୍ଦା ମୁଁ କରେନି କି? କାମ ଧନ୍ଦା କଲେ ଦିନକୁ ଇଏ 500 600 ଟଙ୍କା ଦେବେ, କିନ୍ତୁ ଏଇ ପର୍ବପର୍ବାଣୀ ସବୁ ବାହାରେ ସବୁ ଲୋକ ଆସିଥିବେ, କେତେ ଲୋକ ସବୁ ଓଡ଼ିଶା ବାହାରୁ ଆସୁଛନ୍ତି, ଆଉ ସେଠି ଯାଇ ମାଗିଲେ ଇଏ 500 600, ଆରେ ହଜାର ହଜାର ଟଙ୍କା ହବ।
ହଉ, ଆପଣ ବସନ୍ତୁ।
ନା, ଆଉ ବସିବିନି, ମୁଁ ଯାଉଛି।
ନହେଲେ ଆପଣ ଯାଇପାରିବେନି ଏଠୁ।
ଆୟ, ମତେ ଛାଡ଼ି ଦଉନାହାନ୍ତି, ଆମର ଭୁଲ ହେଇଯିବ, ଛାଡ଼ି ଦଉନାହାନ୍ତି।
ବସନ୍ତୁ ଆପଣ।
ଆଉ ମୋତେ ତ କିଛି ଦଉନାହାନ୍ତି, ଖାଲି କରେଣ୍ଟ ଦଉଛନ୍ତି, ଛାଡ଼ି ଦଉନାହାନ୍ତି ମୋର।
ଆଚ୍ଛା, ଆପଣଙ୍କ ନାଁ?
ଆଉ ମୋ ନାଁ ପରା ସନେଇ ସାହୁ।
ଆଉ ଘର?
ଘର ମୋର ବାଲେଶ୍ୱର।
ଠିଆ ହେଇ ପୁଣି କହିଲେ, ବସିକି କହୁନାହାନ୍ତି।
ନା, ବସିନି, କରେଣ୍ଟ ମାରିବ। ନା, ମୋ ଘର ବାଲେଶ୍ୱର ନୁହେଁ, ମୋ ଘର ଭୁବନେଶ୍ୱର। ଆମେ ପରା ଲୋକାଲ।
ଆଚ୍ଛା, ଯୋଉ ବିଏମସିର ଭିକାରୀ ଧରପଗଡ଼ ସ୍କ୍ୱାଡ ଆସୁନାହାନ୍ତି?
ନା, କାହିଁ ଆସନ୍ତି?
ହଁ, ଆସନ୍ତି, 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 ଆସନ୍ତି। ଯେ ଯୋଉ ଇଏ ସେଇମାନଙ୍କ ଉପରେ ତ ପୁରା ଆମର ନଜର। ଆଉ ଯେମିତି ଏଇ ଯେଉଁ ଟ୍ରେନରେ ବିନା ଟିକେଟରେ ଗଲେ ଲୋକ ଟିଟିଆଇକି ନଜର କରିଥାଏ, ଯେମିତି ଚୋର ଚୋରି କଲାବେଳେ ପୁଲିସ ନଜର କରିଥାଏ, ଆମେ ସେଭଳିଆ ଯେଉଁ ନକଲି ଭିକାରୀ ସବୁ, ଆମେ ସେଭଳିଆ ସେଇ ଟିମ୍ଟାକୁ ପୁରା ନଜର କରୁଛୁ।
ସେମାନେ ଆସିଲେ?
ଆଉ ସେମାନେ ଆଇଲେ ଆମେ ପୁରା ଇଏ ଭଲ୍ଲୁକ ଭଳିଆ ହେଇକି ବୁଲିବୁ, ସିଏ ଆଉ କିଛି ଜାଣିପାରିବେନି। ସିଏ ତାର ପଳେଇଲା, ପୁଣି ଆମେ ମାଗିବ, ବାବୁ ଗୋଟେ ଦିଅ, ମାଗିବ।
ସରକାର ଭିକାରୀ ମୁକ୍ତ ସହର କରିବା ପାଇଁ ଅନେକ ଯୋଜନା କଲା ବେଳକୁ ଆପଣଙ୍କ ଭଳି ନକଲି ଆଉ ଛଦ୍ମବେଶୀ ଭିକାରୀ ଚିନ୍ତାର କାରଣ ବଢ଼ାଉଛନ୍ତି। ଏଇଟା କ'ଣ ଆପଣମାନଙ୍କୁ ଭଲ ଲାଗୁଛି?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, କଥାଟା ଆପଣଙ୍କୁ ମିଛ ମୋତେ ସତ। ଆମରି ମାନଙ୍କ ପାଇଁ, ଆମ ଭଳି ଲୋକାଲ ଲୋକମାନଙ୍କ ପାଇଁ, ଆମରି ଭଳି ନକଲି ଭିକାରୀମାନଙ୍କ ପାଇଁ ଏକାମ୍ର କ୍ଷେତ୍ରର ସୁଖ୍ୟାତିରେ କଳଙ୍କ ଲାଗୁଛି। ଆଏ ମୁଁ ଆଉ ଭିକ ମାଗିବି କ'ଣ? ଇଏ ଭିକ୍ଷାବୃତ୍ତି ମୁଁ ଛାଡ଼ିଦେଲି। ଇଏ ସତ କଥା ଆଜ୍ଞା, ଆମ ଓଡ଼ିଶା, ଆମ ଏକାମ୍ର କ୍ଷେତ୍ର ପବିତ୍ର କ୍ଷେତ୍ର। ଆମ ଭଳି ନକଲି ଭିକାରୀମାନଙ୍କ ପାଇଁ, ଇଏ ଛଦ୍ମବେଶୀ ଭିକାରୀମାନଙ୍କ ପାଇଁ ଆମ ଓଡ଼ିଶା, ଆମ ଏକାମ୍ର କ୍ଷେତ୍ର ଅପବିତ୍ର ନ ହଉ।